କନ୍ଧମାଳରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟ ମିଡ଼ିଆକିଆ ପଞ୍ଚାୟତର ଶେଷରା ଗାଁ ଓଡ଼ାମୁଡୁ ଜଙ୍ଗଲରେ ମାଓ ଗତିବିଧି ଥିବା ନେଇ ଗୋଇନ୍ଦା ସୂତ୍ରରୁ ଖବର ମିଳିବା ପରେ ଏସ୍ଓଜି ଯବାନ, ଡିଭିଏଫ୍ ଯବାନମାନେ ବୁଧବାରଠାରୁ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ମାଓବାଦୀଙ୍କ ସହ ଯବାନମାନଙ୍କର ମୁହାଁମୁହିଁ ହୋଇଥିଲା। ପରେ ଦୁଇ ପକ୍ଷରୁ ଫାୟାରିଂ ଆରମ୍ଭ ହୋଇଥିଲା। ଏଥିରେ ଜଣେ କ୍ୟାଡର ମାଓବାଦୀ ଗୁଳି ବିନିମୟରେ ନିହତ ହୋଇଥିଲେ। ମୃତ ମାଓବାଦୀଙ୍କ ନିକଟରୁ ସୁରକ୍ଷାକର୍ମୀମାନେ ଗୋଟିଏ AK-47 ବନ୍ଧୁକ ସହ ଅଫୁଟା ଗୁଳି, ହାତ ତିଆରି ବନ୍ଧୁକ, ୱାକି ଫୋନ୍, ମେଡିସିନ, ଶୁଖିଲା ଖାଦ୍ୟ ସହ ଅନ୍ୟାନ୍ୟ ବ୍ୟବହୃତ ମାଓ ସାମଗ୍ରୀ ଜବତ କରିଛନ୍ତି। ଏବେ ମଧ୍ୟ ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ନିହତ ମାଓବାଦୀର ସଠିକ୍ ପରିଚୟ ମିଳିନଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ଜି ସାର୍ଥକ ଷଢ଼ଙ୍ଗୀ। ଅନୁମାନ କରାଯାଉଛି, ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ମାଓବାଦୀ ହୋଇଥିବା ବେଳେ ଛତିଶଗଡ଼ ପଟୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଓଡ଼ିଶା ସୀମାନ୍ତ ଭିତରୁ କିଛି ମାଓବାଦୀ ଆସିଥାଇ ପାରନ୍ତି କିମ୍ବା କନ୍ଧମାଳ ଜିଲ୍ଲାରେ ଦୁଇ କ୍ୟାଡର ମାଓ ଗୋଷ୍ଠୀ ମଧ୍ୟରୁ କେହି ହୋଇଥାଇ ପାରନ୍ତି। ସୂଚନା ଥାଉକି, ଗତ ସପ୍ତାହରେ ଡିଜିପି ୱାଇଭି ଖୁରାନିଆଙ୍କ ସହ ଏକ ଉଚ୍ଚସ୍ତରୀୟ ପୋଲିସ ଦଳ ମାଓମୁକ୍ତ କନ୍ଧମାଳ କରିବା ଲକ୍ଷ୍ୟରେ କନ୍ଧମାଳ ଜିଲ୍ଲାକୁ ଆସି ବିଭିନ୍ନ ବିଏସ୍ଏଫ୍ କ୍ୟାମ୍ପ ବୁଲି ଦେଖିଥିଲେ। ତେବେ ଓଡ଼ିଶା ସରକାରଙ୍କୁ ମାଓବାଦୀମାନଙ୍କ ଖୋଲା ଚ୍ୟାଲେଞ୍ଜ ହୋଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ବାଲିଗୁଡ଼ା ସହରଠାରୁ ମାତ୍ର 10ରୁ 15 କିଲୋମିଟର ଭିତରେ ମାଓବାଦୀ ପୋଲିସ ମୁହାଁମୁହିଁ ଘଟଣା ପରେ କମ୍ବିଂ ଅପରେସନକୁ ଆହୁରି କଡ଼ାକଡ଼ି କରୁଥିବା କଥା ଡିଆଇଜି କହିଛନ୍ତି।
ଆଜି ନକ୍ସଲ ଅପରେସନ କ୍ଷେତ୍ରରେ କନ୍ଧମାଳ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଆମର ଗୋଟେ ଅପରେସନ ଲଞ୍ଚ ହେଇଥିଲା ଏବଂ ସେ ଅପରେସନ ଲଞ୍ଚରେ ଆମର ନକ୍ସଲମାନଙ୍କ ସାଙ୍ଗରେ ଗୁଳି ବିନିମୟ ହେଇଛି ଏବଂ ସେ ଗୁଳି ବିନିମୟରେ ଜଣେ କ୍ୟାଡର ମୃତାହତ ହେଇଛନ୍ତି ଏବଂ ତାଙ୍କଠୁ ଗୋଟେ AK-47 ଓ ଅନ୍ୟାନ୍ୟ ବହୁତ ଜିନିଷ ତାଙ୍କ କିଟ୍ ବ୍ୟାଗ୍ରୁ ଆମେ ରିକଭରି କରିଛୁ। ତ ଏବଂ ବର୍ତ୍ତମାନ ଆହୁରି ବି ସର୍ଚ୍ଚ ଅପରେସନ୍ ଆମର ଚାଲିଛି। ଏପର୍ଯ୍ୟନ୍ତ ସେ କ୍ୟାଡରଙ୍କର ପରିଚୟ ମିଳିପାରିନାହିଁ। ଆମେ ଆମ ଡାଟାବେସ୍ରୁ ତାକୁ ପରିଚୟ ଖୋଜିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଯାହା ଡିବ୍ରିଫିଂ, ଅପରେସନ୍ ଡିବ୍ରିଫିଂରେ ଆମେ 3ରୁ 4 ଜଣ କ୍ୟାଡର ଆମେ ଆଶା କରୁଛୁ ଏବଂ ସେମାନେ ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର କଲେ, ସେତେବେଳେ ଆମକୁ ଜଣାପଡ଼ିଲା ଜଣଙ୍କ ପାଖରେ AK-47 ଅଛି, ଯାହାର କି ମୃତଦେହ ଆମର ହସ୍ତଗତ ହେଇଛି ଏବଂ ଏପର୍ଯ୍ୟନ୍ତ ବି ଅପରେସନ୍ ଚାଲିଛି। ଅନ୍ୟାନ୍ୟ କିଛି ମୃତାହତ କିମ୍ବା ଅନ୍ୟାନ୍ୟ କିଛି ଯଦି କ୍ୟାଡର ସେଠି ଥିବେ, ତାହେଲେ ଆମେ ତାଙ୍କୁ ଧରିବୁ। ନର୍ମାଲି DCM ର୍ୟାଙ୍କର ଲୋକମାନେ AK-47 ଧରନ୍ତି ଏବଂ ତାଙ୍କ ପାଖରୁ ଆମେ 10 ରାଉଣ୍ଡ ଗୁଳି ବି ଜବତ କରିଛୁ, ଲାଇଭ୍ ବୁଲେଟ୍, ଏବଂ ତା ଛଡ଼ା ଅନ୍ୟାନ୍ୟ କିଛି ୱେପନାରୀ ରିକଭରି ହେଇଛି, କିଛି ସ୍କାନର ରିକଭରି ହେଇଛି। ତେଣୁ ଆମେ ଭାବୁଛୁ ଯେ ଗୋଟେ DCM rank କିମ୍ବା ତାଠୁ ଉପର ର୍ୟାଙ୍କର ଲୋକ ହେଇଥିବ, କିନ୍ତୁ ଯେହେତୁ ତାର ପରିଚୟ ମିଳିପାରି ନାହିଁ, ତେଣୁ ଆମେ ସଠିକ୍ ଭାବେ କିଛି କହିପାରିବୁ ନାହିଁ। ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ଅପରେସନ୍ ଏରିଆ ହେଇଛି, ଯେଉଁଠିକି BSF ଏବଂ CRPF guard କରୁଛନ୍ତି, ସେଇ ଆପଣଙ୍କର ବୌଦ୍ଧ ବର୍ଡରିଂ ଯେଉଁ ଆପଣଙ୍କର ତୁମୁଡ଼ିବନ୍ଧ ହେଲା, ବାରଖମା, ବାଲିଗୁଡ଼ା, ସେଇ ଭିତରେ ଜଙ୍ଗଲରେ ତାଙ୍କର ମୁଭମେଣ୍ଟ ନୋଟିସ୍ କରାଯାଇଛି ଏବଂ ଆମ ପାଖକୁ ଯେତିକି ଇନଫର୍ମେସନ୍ ଅଛି, ସେଇ ଏରିଆରେ ହିଁ ସେମାନେ ଯିବା ଆସିବା କରୁଛନ୍ତି। ତେଣୁ ଆମର ସେଠି ସବୁବେଳେ ଇଣ୍ଟେନ୍ସିଭ୍ ଅପରେସନ୍ ଜାରି ରହିଛି। କିନ୍ତୁ ସେଠି ଯେହେତୁ ଆମର BSF, CRPF guard କରିକି ଅଛନ୍ତି, ତେଣୁ ସେମିତି କିଛି ଅସୁବିଧା ହେବାର ଚାନ୍ସ ନାହିଁ। ଏବଂ ଏମାନେ ବର୍ତ୍ତମାନ ବହୁତ ଗୋଟେ ଛୋଟିଆ ଛୋଟିଆ ଗ୍ରୁପ୍ରେ ବୁଲୁଛନ୍ତି, ଯେଉଁଟାକି ଆମର ଗୋଟେ ଛୋଟିଆ ଗ୍ରୁପ୍ ସାଙ୍ଗରେ ଆଜି ଗୁଳି ବିନିମୟ ହେଇଛି। ତ ମୁଁ ଭାବୁଛି ସେମିତି କିଛି ଅସୁବିଧା ନାହିଁ। ଆମେ ଅପରେସନ୍ ଷ୍ଟ୍ରଙ୍ଗ କରିକି ତାଙ୍କୁ ୱାଇପ୍ ଆଉଟ୍ କରିବୁ। ନାଇଁ, ନିଶ୍ଚୟ। ଦେଖନ୍ତୁ, ଆମେ ତ ସବୁବେଳେ ଅପିଲ କରି ଆସିଛୁ ଏବଂ ସରକାରଙ୍କର ବି ରହୁଛି ଯେ ସେମାନେ ସରେଣ୍ଡର କରିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆମ ପାଖରେ ବି ବର୍ତ୍ତମାନ ବହୁତ କନ୍ଧମାଳରେ ଗୁଡ଼ାଏ ସରେଣ୍ଡର କ୍ୟାଡର ଅଛନ୍ତି। ତେଣୁ ଆମେ ତ ସବୁବେଳେ ଅପିଲ କରୁଛୁ ଯେ ହିଂସା ଛାଡ଼ି ଆସି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ତ ସେ ଅପିଲ ଏବେ ବି ଅଛି, ରହିବ ମଧ୍ୟ।